ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ଅଧୀନସ୍ଥ ଉପର ସାଜରେ କଲଭେଟର ସେଟିଂ ଭୁଶୁଡ଼ିବା ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ଏହି ସମୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ବ୍ଲକ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, କେ ଜୋନ୍ର ଜିଲ୍ଲାପରିଷଦ ବି ୱାର୍ ପ୍ରସାଦ ରାଓ, ଖ ଜୋନ୍ର ଜିଲ୍ଲାପରିଷଦଙ୍କ ସ୍ୱାମୀ ଭୂମି ମାଧବ ରାଓ ସଦସ୍ୟ ପ୍ରମୁଖ ଗସ୍ତ କରିଥିଲେ। ପ୍ରକାଶ ଥାଉକି, ଗତ ସୋମବାର 31 ତାରିଖ ଦିନ ଲଗାଣ ବର୍ଷା ଯୋଗୁଁ କଟଲପାଡୁଠାରୁ ତଳ ସାଜାରେ ଉପର ସାଜା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଥିଲା। ଉପର ସାଜା ନିକଟରେ ଥିବା ଜାପିଙ୍ଗ ନାଳରେ ଏକ ମିନି ପୋଲ ନିର୍ମାଣ କରିବା ପାଇଁ ସେଟିଂ ପକାଇଥିଲେ। ଉକ୍ତ ଗ୍ରାମର 5 ଜଣ ଶିଶୁ ସମେତ ଜଣେ ବୟସ୍କ ବ୍ୟକ୍ତି ଗାଧୋଇବା ପାଇଁ ଯାଇଥିଲେ। ନାଳରେ ବର୍ଷା ପାଣି ଆସିଯିବାରୁ ସେଟିଂଟି ଦୁର୍ବଳ ହୋଇଯାଇଥିବାରୁ ତାହା ଗାଧୋଉଥିବା ଲୋକଙ୍କ ଉପରେ ଲଦି ହୋଇଯାଇଥିଲା। 4 ଶିଶୁ ସମେତ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଅନ୍ୱେଷ କୁଲିସିକା ବଞ୍ଚି ଯାଇଥିଲେ। ଏହି ଘଟଣାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତ୍ୟୁବରଣ କରିଥିବା ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରି କାର୍ଯ୍ୟରେ ଅବହେଳା କରୁଥିବାରୁ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ସେହି ଟଙ୍କାକୁ ଜିଲ୍ଲାପାଳ ଓ ମନ୍ତ୍ରୀ ଗସ୍ତ କରି ମୃତ ପରିବାରକୁ ସାନ୍ତ୍ୱନା ଦେଇ 3 ପରିବାରକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ ମୃତ ଲକ୍ଷ୍ମୀଧର ମିଣିଆକାଙ୍କ ସ୍ତ୍ରୀ ସାଇବାଣୀ ମିଣିଆକାଙ୍କୁ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କହିଥିଲେ। ଏଥିରେ ବିଜେଡି ଦଳର ସଭାପତି ସୁନ୍ଦର ରାଓ ବାଗ, ସାମାଜିକ ସୁରକ୍ଷା ଅଧିକାରୀ ଦୟାନିଧି ଭତ୍ରା, ସ୍ଥାନୀୟ ଥାନା ଅଧିକାରୀ ସୁମନ୍ତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଗ୍ରାମକୁ ମଧ୍ୟ ସମବାୟ ସମିତି ଲିର୍ ଡାଇରେକ୍ଟର ଜଗନ୍ନାଥ ନୁଣ୍ଡରୁକା ଗସ୍ତ କରି ମୃତ ପରିବାରକୁ ସମବେଦନା ଜଣାଇବା ସହ କିଛି ସହାୟତା ପ୍ରଦାନ କରିଥିଲେ।
ସିଏମ୍ ରିଲିଫ ଫଣ୍ଡରୁ ଏକ୍ସ ଗ୍ରାସିଆ ହିସାବରେ ପ୍ରତି ଡିସିଜ୍ଡ ପାଇଁ 4 ଲକ୍ଷ ଟଙ୍କା ତାଙ୍କର ଫ୍ୟାମିଲିଜକୁ ଦିଆଯାଇଛି। ଆମେ ସେ ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ବି ହେଇଯାଇଛି, ଆମେ ତାଙ୍କୁ ଦେଇଦେଇଛୁ ଆଜି। और ଏହାର ସାଙ୍ଗରେ ତାଙ୍କର ଘରରେ ଆହୁରି ଯେତିକି ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ପାଇଁ ଆମେ କେମିତି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ତାଙ୍କୁ କରେଇ ପାରିବା, ସେ ତାଙ୍କର ପିଲାମାନଙ୍କୁ, ଝିଅ ଛୁଆମାନଙ୍କୁ ସ୍କୁଲରେ ଅଲରେଡ଼ି ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ତ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ, ପେନସନ୍ ହଉ, ଚାଉଳ କାର୍ଡ଼ ହଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିଛୁ और ଖୁବ୍ ଶୀଘ୍ର ସେଇଟା କରାଦିଆଯିବ।
ଦେଖନ୍ତୁ, ଏଇଟା ଏକ ସମ୍ବେଦନଶୀଳ ଘଟଣା ଯାହା ହେଇଛି। ତାଙ୍କ ସନ୍ତପ୍ତ ପରିବାରମାନଙ୍କୁ ଆମେ ଭେଟଘାଟ ହେବା ପାଇଁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସହାୟତା ଦେଇଛନ୍ତି, ତାଙ୍କୁ ଭେଟି ତାଙ୍କୁ ଚେକ୍ ପ୍ରଦାନ କରିବୁ।
ସାର୍, କେତେ ଟଙ୍କାର ଚେକ୍ ଦିଆହେଇଛି?
4 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରାଯାଇଛି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।